ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଈଶଙ୍ଗତସହାସମମଲୌ ପରିପୂର୍ଣ୍ଣଚନ୍ଦ୍ର ବିମ୍ବାନୁକାରିକନକୋତ୍ତମକାନ୍ତିକାନ୍ତମ୍ ଅତ୍ୟଦ୍ଭୁତଂ ପ୍ରହୃତମାପ୍ତରୁଷା ତଥାପି ଭଗତ୍ରಂ ବିଲୋକ୍ୟ ସହସା ମହିଷାସୁରେଣ। ହେ ମାତା କରୁଣାମୟୀ ଜଗତ୍ତାରିଣୀ ଦେବୀ ଦୁର୍ଗେ ପ୍ରସୀଦ ମାମ୍। କୁହାହେଲା, ଯେନ ଯତ୍ରୈବ ଗନ୍ତବ୍ୟಂ ଭୋକ୍ତବ୍ୟಂ ସୁଖମେବ ବା। ଋଷିବାଣୀରେ ଗୋଟିଏ ସୁନ୍ଦର କଥା କହିଲେ, ସତତ୍ର ବଦ୍ଧ୍ୱା ରଜ୍ଜ୍ୱେବ ବଳାତଦନ୍ୟତ୍ର ନୀୟତେ। ଆରେ ଭାଇ, ତୁମେ ଘରୁ ତୁମର ଅଭିଯାନ ଆରମ୍ଭ କଲ, ପାଞ୍ଜି ଦେଖିଲ, ଅମୃତ ବେଳା କେତେବେଳେ ଅଛି, କାଳ ବେଳା କେତେବେଳେ ନାହିଁ, ଭଲ ବେଳା କେତେବେଳେ ଅଛି, ମାହେନ୍ଦ୍ର ବେଳା କେତେବେଳେ ଅଛି, ଦିକିଶୂଳ ଅଛି କି ନାହିଁ, ମୁଖ ଯୋଗ୍ନି ଅଛି କି ନାହିଁ, ଏଇଭଳି ପାଞ୍ଜି ଦେଖି ଜ୍ୟୋତିଷଙ୍କୁ ପଚାରି ଅଭିଯାନ ଆରମ୍ଭ କଲ। କିନ୍ତୁ ତା ଭିତରେ ପ୍ରକୃତରେ ମହାପ୍ରଭୁଙ୍କର ଇଚ୍ଛା ନାହିଁ। ମହାପ୍ରଭୁଙ୍କର ଦୃଷ୍ଟି ସୃଷ୍ଟିର ଶେଷ ପର୍ଯ୍ୟନ୍ତ ଦେଖିପାରେ, କିନ୍ତୁ ଆମର ଦୃଷ୍ଟି ଖୁବ କମ ବାଟ ଦେଖେ। ତେଣୁ ପ୍ରତିକ୍ଷଣରେ ପ୍ରତି ସମୟଟା ଏକ ନିମିଷ ମଧ୍ୟ ମହାପ୍ରଭୁଙ୍କର ନଜରରେ ନିର୍ଦ୍ଦେଶରେ ହିଁ ଚାଲିଅଛି। ତେଣୁ କୁହାଯାଏ, ମହାପ୍ରଭୁଙ୍କର ବିନା ଇଚ୍ଛାରେ ଗଛରେ ଥିବା ପତ୍ର ମଧ୍ୟ ହଲେ ନାହିଁ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଏଭଳି ଚିନ୍ତନ, ଏଭଳି ପାରମାର୍ଥିକ ଭାବନା ଆମେ ଯଦି ଦେଖିବା, ତେବେ ନିଶ୍ଚିତ ଭାବରେ ଜାଣିହବ ଯେ ପ୍ରତିକ୍ଷଣଟା ଈଶ୍ୱରଙ୍କର ଇଙ୍ଗିତରେ ହିଁ ଚାଲିଅଛି। ଆପଣ ଦେଖନ୍ତୁ ନା, ଜଣେ ଡାକ୍ତରଙ୍କ କଥା କହିବା। କୌଣସି ରୋଗ ଯେତେବେଳେ ନିର୍ଣ୍ଣୟ ହେଇପାରିଲା ନାହିଁ, ରୋଗୀଟି ହଠାତ୍ ମୃତ୍ୟୁ ମୁଖରେ ପଡ଼ିଗଲା, ଡାକ୍ତର ମହାଶୟଙ୍କୁ ପଚରାଯିବ, ଆଜ୍ଞା କ'ଣ ହେଇଥିଲା? ନା ହାର୍ଟ ଚୋକ୍ କରିଗଲା, ହୃଦୟ ଯନ୍ତ୍ର ବନ୍ଦ ହୋଇଗଲା। ଇଏ ହେଲା ଲାଟେଷ୍ଟ ନ୍ୟୁଜ୍। ସେମିତି ଭଗବାନଙ୍କର ବିନା ଇଚ୍ଛାରେ ଯେଉଁ ଆଡ଼େ ସତତ୍ର ବଦ୍ଧ୍ୱା ରଜ୍ଜ୍ୱେବ ବଳାତଦନ୍ୟତ୍ର ନୀୟତେ। ଯେଭଳି ଗୋଟେ ପଶୁ ବା ଗୋଟେ ଗାଈ ବା ଗୋଟେ ଗୋରୁ ବା ଗୋଟିଏ କୁକୁର, ଯେକୌଣସି ପ୍ରାଣୀକୁ ଯେଭଳି ପଘାରେ ହେଉ ବା ବେଲ୍ଟରେ ହେଉ ବାନ୍ଧିକିରି ଧରିକିରି ଗଲେ, ବାନ୍ଧିବା ଲୋକର ଠିକ ପଛେ ପଛେ ସିଏ ଅନୁସରଣ କରି ଚାଲେ, ସେଭଳି ଭଗବାନଙ୍କର ଇଚ୍ଛାର ପଛରେ ଆମେ ଅତ୍ୟନ୍ତ ପରତନ୍ତ୍ର ଭାବରେ, ଅତ୍ୟନ୍ତ ଦୁର୍ବଳ ଭାବରେ ଆମେ ଚାଲିଛେ। ସେଇ କଥାଟି କହିଛନ୍ତି, ଅବଶ୍ୟ ଭବ୍ୟେ ସ୍ୱନବଗ୍ରହ ଗ୍ରହା ଜୟା ଦିଶା ଧାବତି ବେ ଧସ ସ୍ପୃହା ତୃଣେନ ବାତ୍ୟେବ ତୟାନୁଗମ୍ୟତେ। ଦେଖନ୍ତୁ, ଏତେ ବଡ଼ ମହାନ ଜ୍ଞାନୀ ପୃଥିବୀର, ତାଙ୍କ ଭଳି ମହାନ ଜ୍ଞାନୀ, ଏତେ ବଡ଼ ମତିମାନ ବ୍ୟକ୍ତିତ୍ୱ ଅଦ୍ୟାପି ଭାରତ ବର୍ଷରେ କେହି ଜନ୍ମଗ୍ରହଣ କରିନାହାନ୍ତି। ସେ ହେଉଛନ୍ତି ମହାନ ବୁଦ୍ଧିଶାଳୀ, ସ୍ଥିତପ୍ରଜ୍ଞ, ପୁଣ୍ୟଶ୍ଲୋକ, ପରମ ପୂଜ୍ୟ ଶ୍ରୀହର୍ଷ କବି, ଯେ କି ଏତେ ବଡ଼ ବିରାଟ ନୈଷଧ କାବ୍ୟ, ଅପୂର୍ବ ଅମୃତମୟ କାବ୍ୟ ଲେଖିଛନ୍ତି, ଯାହାକୁ ଶୁଣି, ଯାହାକୁ ପଢ଼ି ଯଦି ତୁମେ ହୃଦୟଙ୍ଗମ କରିପାରିଲ, ବୁଝିପାରିଲ, ତେବେ ଭାବିବ ଯେ ସ୍ୱର୍ଗରେ ଯେଉଁ ଅମୃତ ଅମୃତ ବୋଲି ସମସ୍ତେ କହୁଛନ୍ତି, ସେ ଅମୃତ ପ୍ରକୃତରେ ନୈଷଧ କାବ୍ୟରେ ଅଛି। ବୁଧା ସୁଧା ମପି, ନୈଷଧ ହେଉଛି ଗୋଟିଏ ସୁଧା, ଗୋଟିଏ ଅମୃତ। ସେଇ ଅମୃତକୁ ଦେବତାମାନେ ପାନ କରିବା ପାଇଁ ମଧ୍ୟ ଇଚ୍ଛା କରନ୍ତି। ତେଣୁ କାବ୍ୟକୁ ଗୋଟିଏ ରସ କୁହାଯାଏ। ଈଶ୍ୱରଙ୍କର ସୃଷ୍ଟିରେ କେବଳ ମଧୁର, ଅମ୍ଳ, କଟୁ, କଷାୟ, ତୀକ୍ଷ୍ଣ ଏଇଭଳି ଛଅଟି ରସ ଅଛି। ଈଶ୍ୱରଙ୍କର ସୃଷ୍ଟିରେ, ପ୍ରଜାପତିଙ୍କର ସୃଷ୍ଟିରେ ଛଅଟି ରସ ପ୍ରଜାପତି ବୋଇଲେ ସୃଷ୍ଟିକର୍ତ୍ତା ରଖିଛନ୍ତି। ମଧୁର, ଅମ୍ଳ, କଟୁ, କଷାୟ, ଏଇଭଳି ଛଅଟି ରସ ରଖିଛନ୍ତି। କିନ୍ତୁ କବି ସୃଷ୍ଟିରେ ନଅଟି ରସ ରହି ଅଛି। ଶୃଙ୍ଗାର, ବୀର, କରୁଣ, ଅଦ୍ଭୁତ, ହାସ୍ୟ, ଭୟାନକ। ଶୃଙ୍ଗାର ରସ, ବୀର ରସ, କରୁଣ ରସ, ଅଦ୍ଭୁତ ରସ। ଶୃଙ୍ଗାର, ବୀର, କରୁଣ, ଅଦ୍ଭୁତ, ହାସ୍ୟ ରସ, ଭୟାନକ ରସ, ବାତ୍ସଲ୍ୟ ରସ, ଏମିତି ନଅ ଗୋଟି ରସ କାବ୍ୟରେ ରହିଛି। ତେଣୁ ଈଶ୍ୱରଙ୍କ ସୃଷ୍ଟି ଠାରୁ କବି ସୃଷ୍ଟି ହେଲା ଅଧିକ। ପଦ୍ମରେ ପଦ୍ମ ଆରୋପ କରିଛନ୍ତି ଭଗବାନ ବ୍ରହ୍ମା ସୃଷ୍ଟିକର୍ତ୍ତା, କିନ୍ତୁ ନାରୀର ମୁଖରେ ପଦ୍ମ ଆରୋପିତ ହୋଇଅଛି, ମୁଖ ପଦ୍ମ। ଅପ୍ରକୃତରେ ପ୍ରକୃତତ୍ୱକୁ ସ୍ଥାପନ କରାଯାଇଛି। ତେଣୁ ଈଶ୍ୱରଙ୍କ ସୃଷ୍ଟିଠାରୁ କବି ସୃଷ୍ଟି ଅଧିକ। ଛଅ ରସ, ନଅ ରସ। ଫେରେ ଏଇ ରସରେ ଯେଉଁ ଭାବନା, ଯେଉଁ ଚିନ୍ତନ ରହିଛି, ମନୁଷ୍ୟର ମନରେ ଅବାଙ୍ଗ ମାନସ ଗୋଚର ଆନନ୍ଦ ସୃଷ୍ଟି କରେ, ଯାହାକି ଈଶ୍ୱରଙ୍କ ସୃଷ୍ଟିର ଖାଦ୍ୟରେ ଏଭଳି ଭାବନା ଚିନ୍ତନ ମନରେ ଜାତ ହୁଏ ନାହିଁ। ଆମେ ରସଗୋଲାଟିଏ ଖାଇଲେ ମଧୁର ଲାଗିଲା ବୋଲି କହୁ, କିନ୍ତୁ କବି ସୃଷ୍ଟିରେ ବିନା ରସଗୋଲାରେ ସିଏ ଯେଉଁ ମଧୁରତା ସୃଷ୍ଟି କରେଇ ଦିଅନ୍ତି ତାଙ୍କର ବାଗଜାଲରେ, ସିଏ ହେଉଛି ଅଦ୍ଭୁତ। ତେଣୁ ହେ ମୋର ମନୁଷ୍ୟ ବୁଦ୍ଧିକୁ ନମସ୍କାର। ଚଣ୍ଡୀ, ଶ୍ରୀମଦ ଭଗବତ ଗୀତା ସବୁଥରେ ମହାପ୍ରଭୁଙ୍କୁ ବୁଦ୍ଧି ଦେବା ପାଇଁ ପ୍ରାର୍ଥନା କରାହୋଇଅଛି। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।